बेसिकली क्या है कि हमारे जितने भी वितरक होते हैं और जितने भी हमारे विक्रेता होते हैं, तो उन सब का एक मिलन होता है और इस मिलन के थ्रू हमारे जो कंपनी की आगे की क्या सोच है, कंपनी आगे क्या करना चाहती है और हमारे कौन से नए प्रोडक्ट आए हैं, उन सबका जो एक सामूहिक नॉलेज है, वो एक जगह पे मिलता है और आपस में एक मिलन होने से एक बॉन्ड बढ़ता है। यही हमारा उद्देश्य होता है एक डीलर मीट कराने का। आगे में हमारा प्लान यही है कि हम छत्तीसगढ़ में अपना और उड़ीसा में अपना जो सेल्स है, उसको स्ट्रॉन्ग करेंगे। अभी तो क्योंकि हम कटक में, उड़ीसा में हमारा ये भुवनेश्वर ब्रांच के अंतर्गत आता है, तो हम चाहते हैं कि हम धीरे धीरे जो हमारे प्रति हमारे विक्रेताओं का जो हम पर विश्वास बना है, उस विश्वास को और दृढ़ करें और मार्केट शेयर अपना इंक्रीज़ करें। हमारे अनुमान से करीब 125 से 125 डीलर रहेंगे। डीलर के साथ में उनके सहयोगी आते हैं। सब मिला के 200 लोगों का यहाँ पे जमावड़ा होगा, जिसमें कुछ जो अधिक आएंगे, उनको हम आगे भी डीलर बना सकते हैं, ऐसा हमारा उद्देश्य है। हमारे नए प्रोडक्ट के बारे में बात होगा, हमारे कंपनी का क्या आगे स्ट्रेटेजी है, उसके बारे में बात होगा और हमारे जो यहाँ के डिस्ट्रीब्यूटर हैं, उनका क्या सहयोग रहेगा विक्रेताओं के प्रति और कंपनी के प्रति, जिससे कि हम दोनों का शेयर मार्केट में बढ़े।
ଗତ 9 ବର୍ଷ ଧରି ଆମେ ସିମ୍ଫୋନି ଡିଷ୍ଟ୍ରିବ୍ୟୁସନ୍ କରିଆସୁଛୁ ଚାରୋଟି ଡିଷ୍ଟ୍ରିକ୍ଟରେ, ଯେମିତି କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତେଣୁ ପାଖାପାଖି ଆମର 150ରୁ 200 ଡିଲର ଆମ ସହିତ ଅନୁବନ୍ଧିତ ଅଛନ୍ତି। ପାଖାପାଖି 9 ବର୍ଷ ହେଲାଣି କରିଛୁ। ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଜାନୁଆରୀ ମାସରେ ଏକ ଡିଲର୍ସ ମିଟ୍ କରୁ। ଏହାର ଉଦ୍ଦେଶ୍ୟ ଏହା ଥାଏ ଯେ ଆମର ଯାହା ପ୍ରତ୍ୟେକ ବର୍ଷ ସିମ୍ଫୋନି ଦେଖନ୍ତୁ, ବିଶ୍ୱର ସବୁଠୁ ଏକ ନମ୍ବର ବ୍ରାଣ୍ଡ ହେଲା ସିମ୍ଫୋନି କୁଲର ସେଗମେଣ୍ଟରେ। ତେଣୁ ପ୍ରତ୍ୟେକ ବର୍ଷ ଆମର କିଛି ନା କିଛି ନୂଆ ମଡ଼େଲ ଲଞ୍ଚ ହେଇଥାଏ। ତାକୁ ଆମର ଡିଲର ବନ୍ଧୁମାନଙ୍କ ସମ୍ମୁଖରେ ପ୍ରଦର୍ଶିତ କରାଯାଏ ଏବଂ ଆମେ କିଛି ସ୍କିମ୍ କରିଥାଉ, ଯେଉଁଟାକି ଆମର ଯେମିତିକି ଅଫ୍ ସିଜନ୍ରେ, ଯେମିତି ଏବେ ଚାଲିଛି, ଟିକେ ଥଣ୍ଡା ଅଛି। ତେଣୁ ଆମେ ଥଣ୍ଡା ସିଜନ୍ରେ ଆମେ ଯଦି ଯିଏ ଡିଲର ଯେତେ ଅଧିକ ବୁକିଂ କରିବେ, ତାଙ୍କୁ ଆମେ ସେତେ ଅଧିକରୁ ଅଧିକ ଡିସକାଉଣ୍ଟ ଦେଇପାରୁ ଏବଂ ବିଭିନ୍ନ ପ୍ରକାର ସ୍କିମ୍ ଥାଏ। ଏଇସବୁକୁ ଆମେ ଜଣାଇବା ପାଇଁ ଡିଲର୍ସ ମିଟ୍ର ଆୟୋଜନ କରାଯାଇଥାଏ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଇଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ।
ଆମର ଓଡ଼ିଶାରେ ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ରାଉରକେଲା ବ୍ରାଞ୍ଚ, ଗୋଟେ ଭୁବନେଶ୍ୱର ବ୍ରାଞ୍ଚ। ଆଉ ଭୁବନେଶ୍ୱର ବ୍ରାଞ୍ଚ ଅଣ୍ଡରରେ ଆମର 19ଟା ଡିଷ୍ଟ୍ରିକ୍ଟ ମୁଁ ଦେଖୁଛି। ମାଲକାନଗିରି, ନବରଙ୍ଗପୁରଠୁ ନେଇକରି ଆମର ଏପର୍ଯ୍ୟନ୍ତ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଏରିଆକୁ ନେଇକରି ମୁଁ ଏ ଏରିଆର ବ୍ରାଞ୍ଚ ହେଡ଼୍ ଅଛି। ଇଏରେ ମୋ ଅଣ୍ଡରରେ 19ଟା ଡିଷ୍ଟ୍ରିକ୍ଟ ଅଛି। ଏଠି ମୁଁ ବର୍ତ୍ତମାନ ତିନିଟା ଡିଷ୍ଟ୍ରିକ୍ଟର ଡିଲର ଗେଟ୍ ଟୁଗେଦର କରୁଛି। ମୁଖ୍ୟ ଉଦ୍ଦେଶ୍ୟ ଆମର ବ୍ରାଣ୍ଡକୁ ପ୍ରମୋଟ୍ କରିବା। ଏମିତି ବି ଆମେ ୱାର୍ଲଡରେ ନମ୍ବର ୱାନ୍ କମ୍ପାନୀ। ଆମର ମାର୍କେଟ ଅଂଶ 60%, 60% ଅଂଶଦାନ ଆମର ଅଛି। ଯେତେ କମ୍ପାନୀ ଅଛି, କୁଲର କମ୍ପାନୀ ମାର୍କେଟିଂ କରୁଛନ୍ତି, ଖାଲି ଇଣ୍ଡିଆ ନାହିଁ, ୱାର୍ଲଡରେ ବି ଆମେ ନମ୍ବର ୱାନ୍। ଆଉ ଆମର ଏଇ ମାର୍କେଟରେ ଆମେ 60% ମାର୍କେଟ ସେୟାର ନେଇକି ରଖୁଛୁ। ଆମେ ଏଠି ଆମର ଟୋଟାଲି 54ଟା ମଡ଼େଲ ଆମେ ଏଠି ଆମର ହାଉସ୍ ହୋଲ୍ଡ, ଆମର ତିନି ପ୍ରକାର କୁଲର୍ ଅଛି, ଗୋଟେ house hold cooler, commercial cooler, industrial cooler। ଆମେ ଏଠି କମର୍ସିଆଲ କୁଲର୍ ଯେଉଁ ଆମେ ସେଲ୍ଫି ଜୋନ୍ ବନେଇଛୁ, କମର୍ସିଆଲ କୁଲର୍ ଆମର ଆଠ ନଅଟି ମଡ଼େଲ ଅଛି। ଆଉ ହାଉସ୍ ହୋଲ୍ଡରେ ଆମେ 54ଟା ମଡ଼େଲ ଡିସପ୍ଲେ କରୁଛୁ।